ୟେସ୍, ନମସ୍କାର କରିଦେ, ନମସ୍କାର, ନମସ୍କାର କରିଦେ।
କୁହନ୍ତି ଏ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଯୋଉଟାକି ଡାଇରେକ୍ଟ ଯାଇକି ଗଙ୍ଗାରେ ପହଞ୍ଚୁଛି। ହ୍ୟାଲୋ ସାଙ୍ଗମାନେ, welcome back to the channel. ତ କ'ଣ ଆପଣମାନେ ଜାଣିଛନ୍ତି କି 1.8 ବିଲିୟନ୍ ଲେଡ଼ିଜ୍ ମାନେ ପୁରା ଆକ୍ରସ୍ ଦ ୱାର୍ଲଡ, ପୁରା ୱାର୍ଲଡ ୱାଇଡ଼ରେ ସେମାନେ ମେନ୍ଷ୍ଟ୍ରୁଏଟ୍ ହେଉଛନ୍ତି? ସେଇ ଭିତରୁ 1 ବିଲିୟନ୍ ଲେଡ଼ିଜ୍ ମାନେ ବହୁତ ସଫର କରୁଛନ୍ତି, ବହୁତ ପେନ୍ ନେଉଛନ୍ତି ସ୍କିନ୍ ରାସେସ୍ ପାଇଁ ଆଉ କ୍ରାମ୍ପସ୍ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମ ଝିଅମାନଙ୍କୁ ଲାଗେ ଯେ ହଁ, ଏଇଟା ଗୋଟେ 2-3 ଦିନିଆ ଘଟଣା, ଗୋଟେ 2-3 ଦିନ ପାଇଁ ତ ଆମମାନଙ୍କୁ କଷ୍ଟ ହୁଏ ଆଉ। But let me tell you, ପୁରା ଜୀବନ କାଳ ଭିତରେ ନା ଆମେ ପାଖାପାଖି 33 ଇୟର୍ସ ପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଏଟ୍ ଯଦି କରୁଛନ୍ତି, ତାହେଲେ 3.2 ଇୟର୍ସ ମାନେ 3 ବର୍ଷ 2 ମାସ ପର୍ଯ୍ୟନ୍ତ ଆମେ ମେନ୍ଷ୍ଟ୍ରୁଏଟ୍ ହିଁ କରନ୍ତି, ଯେଉଁଟାକି ଆମ ଜୀବନର ଗୋଟେ ଲମ୍ବା ଲାଇଫ୍ ଟାଇମ୍ ଆମେ ମେନ୍ଷ୍ଟ୍ରୁଏଟ୍ କରୁଛନ୍ତି। ଆମେ ଝିଅମାନେ ବହୁତ କିଛି ଜିନିଷ ମ୍ୟାନେଜ୍ କରୁ ଆଉ ଏ ପିରିୟଡ଼୍ସ ଟାଇମ୍ରେ ଆମ ପାଇଁ ବହୁତ ହି କଷ୍ଟକର ହେଇପଡ଼େ। ଫିର୍ ବି ଆମେ ବହୁତ ଜିନିଷ ମ୍ୟାନେଜ୍ କରୁ। କିଏ ୱାର୍କିଂ ଅଛି, ସେ ବାହାରେ କାମ କରୁଛି, କିଏ ଘର କାମ କରୁଛି, ମାନେ ବାସ୍ ହ୍ୟାଟ୍ସ ଅଫ୍ ଟୁ you. ଘଣ୍ଟା ଘଣ୍ଟା ଧରିକି ମନେକର ଟ୍ରାଭେଲ୍ ବି କରିବାର ଅଛି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ, ତ ଆମେ ସେଟା ବି ଆମେ କରିଦେଉ। ସୋ ଏଇ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ ଆମେ ଗୋଟେ ଇନିସିଏଟିଭ୍ ନେବା। କ'ଣ କରିବା ପାଇଁ? ଷ୍ଟପ୍ କରିବା ପାଇଁ। ଆମେ ଏଇ ଯେଉଁ ସଫରିଂ ଫିଲ୍ କରୁଛନ୍ତି, ଏଇ ଯେଉଁ ପେନ୍ ଥ୍ରୋ ଦେଇକି ଯାଉଛନ୍ତି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ, ତା ଉପରେ ଗୋଟେ ରୋକ୍ ଲଗେଇବା। ସବୁଠାରୁ ବଡ଼ ରିଜନ୍ ଆମର ସ୍କିନ୍ ରାସେସ୍ ହେବା ପଛରେ ହେଉଛି ସାନିଟାରୀ ନାପକିନ୍। ଯେଉଁ ସାନିଟାରୀ ନାପକିନ୍ର ଉପର ଟପ୍ ଲେୟରଟା ନା ପ୍ଲାଷ୍ଟିକ୍ରେ ବନା ହେଇଥାଏ ଆଉ ଚାଲିବା ବୁଲିବା ଟାଇମ୍ରେ ବାରମ୍ବାର ସେଇ ଟପ୍ ଲେୟର ଯେଉଁ ପ୍ଲାଷ୍ଟିକ୍ର ଅଛି, ତା ସହିତ ଆମର ସ୍କିନ୍ ଘର୍ଷଣ ହେଇକି ଆମକୁ ସ୍କିନ୍ ରାସେସ୍ ଭଳିଆ ଇସ୍ୟୁଜ୍ ହୁଏ। ଆମମାନଙ୍କୁ ଏମିତି କିଛି ୟୁଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ ସାନିଟାରୀ ନାପକିନ୍ରେ ବାରମ୍ବାର ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ମଲ୍ଟିପ୍ଲାଏ ହେଇ ହେଇ ଚାଲିଛି, ତା ଉପରେ ଗୋଟେ ରୋକ୍ ଲାଗିବ। ଆଉ ତା ପାଇଁ ଗୋଟିଏ ମାତ୍ର ସଲ୍ୟୁସନ୍ସ ଏବେ ହେଉଛି, ସେଟା ହେଉଛି ଏଭରଟିନ୍ର ନିମ୍ ଆଉ ସାଫ୍ଲାୱାର ସାନିଟାରୀ ନାପକିନ୍। ଏଭରଟିନ୍ର ସାନିଟାରୀ ନାପକିନ୍ ପୁରା ଏନରିଚ୍ଡ ଥାଏ। ସେଥିରେ ନିମ୍ ଅଛି, ସାଫ୍ଲାୱାର ଅଛି, ଯେଉଁଟାକି ଆମକୁ ମ୍ୟାକ୍ସିମମ୍ କମ୍ଫର୍ଟ ଲେଭେଲ୍ ଦେଇଥାଏ ଆଉ ତା ସହିତ ସ୍କିନ୍ ରାସେସ୍ ଭଳିଆ ପ୍ରୋବ୍ଲେମରୁ ଆମକୁ ମଧ୍ୟ ଦୂରରେ ରଖିଥାଏ। ସ୍କିନ୍କୁ ପୁରା ନରିଶ କରେ, କାରଣ ଏଥିରେ ଭିଟାମିନ୍ ଇ ଅଛି, ଆଣ୍ଟି ଅକ୍ସିଡାଣ୍ଟସ୍ ଅଛି, ଯାହାକି ହେଲ୍ପ କରେ ଆପଣଙ୍କର ଇଣ୍ଟିମେଟ୍ ସ୍କିନ୍କୁ ହେଲ୍ଦି ଆଉ ଫ୍ରେଶ୍ ରଖିବା ପାଇଁ। ଆଉ ଯେଉଁ ପିରିୟଡ଼୍ସ କ୍ରାମ୍ପସ୍ କଥା ମୁଁ କହୁଥିଲି, ତା ପାଇଁ ଅଛି ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କ୍ରାମ୍ପ ରୋଲର। ଏହା ଆପଣଙ୍କୁ ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଯେଉଁ କ୍ରାମ୍ପସ୍ ହେଉଥାଏ, ସେଇଥିରୁ ଆପଣଙ୍କୁ ରକ୍ଷା କରିବ। ଏବେ ଆପଣଙ୍କୁ ହଟ୍ ୱାଟର ବ୍ୟାଗ୍ କିମ୍ବା ପେନ୍ କିଲରର ଆବଶ୍ୟକତା ବିଲକୁଲ ବି ନାହିଁ, କାରଣ ଏଇ କ୍ରାମ୍ପ ରୋଲର ଆପଣଙ୍କର ପେନ୍କୁ କିଛି ହିଁ ମିନିଟ୍ରେ ଗାୟବ କରିଦେବ ଆଉ ଆପଣମାନେ ପୁଣି ଥରେ ନର୍ମାଲ ଫିଲ୍ କରିବେ। ଏଥିରେ ପୁରା ସେଫ୍, ନ୍ୟାଚୁରାଲ ଆଉ ସୁଦିଂ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତି ଚାମୋମାଇଲ୍ ଅଛି, ଲାଭେଣ୍ଡର ଅଛି, ପେପରମେଣ୍ଟ ଅଛି, ରୋଜମେରୀ ଅଛି। ତ ନିଜର ଲାଇଫକୁ ଆଉ ଟିକେ ପ୍ରଡକ୍ଟିଭ ବନାନ୍ତୁ ଆଉ ଏଭରଟିନ୍ର ନିମ୍ ଆଉ ସାଫ୍ଲାୱାର ସାନିଟାରୀ ନାପକିନ୍ ସହିତ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ରୋଲରକୁ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି। ଏସବୁ ପ୍ରଡକ୍ଟସ୍ ଯଦି ଦରକାର ଅଛି ନା, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନିଶ୍ଚିତ ଭାବରେ ଯାଇକି ବାଇ କରନ୍ତୁ। ତ ଜେଜେବାପାଙ୍କର ଶ୍ରାଦ୍ଧ ପାଇଁ ଆମେ ସମସ୍ତେ ଆଜି ବିରଜା ମନ୍ଦିରକୁ ଯିବୁ ବୋଲି ମନସ୍ଥ କରିଛୁ ଆଉ ସେଠି ଆମେ ଲଗେଇବୁ 108 ମନ୍ଦାର ଫୁଲର ମାଳି। ବୋଉ ଗୋଟେ ଘଣ୍ଟା ଲାଗି ପକେଇକି ଆହୁରି ଫୁଲ ତୋଳିକି ଆଣିକି ଆସିଛନ୍ତି ଆଉ କହିଛନ୍ତି କି ୟାର ବି ଗୋଟେ ମାଳ ପ୍ରସ୍ତୁତ ହେବ ଆଉ ଯାହାର ମାଳ ମୁଁ ପ୍ରସ୍ତୁତ କରିବି। ବାବା ଆଉ ବୋଉ ହେଉଛନ୍ତି ଏ ପୁରା କର୍ମର ମୁଖ୍ୟ କର୍ତ୍ତା। ଆମେମାନେ ସେମିତି ବେଶୀ କିଛି ନ ମାନିଲେ ବି ଚଳିବ, କିନ୍ତୁ ଆମେ କେବଳ ସହଯୋଗ କର୍ତ୍ତା। ମନ୍ଦିରକୁ ଯିବା ପୂର୍ବରୁ ଆମର ଘରେ କିଛିଟା ଜିନିଷ ହେବ, ଯେମିତି ବାବା ତର୍ପଣ କରିବେ ଆଉ ତା ସହିତ ବୋଉ ଘରର ପୂଜା କରିବେ, ଅନ୍ନ ଭୋଗ ଲଗାଇବେ। ତ ଏଇସବୁ ଜିନିଷ ହେଇସାରିଲା ପରେ ହିଁ ଆମେ ମନ୍ଦିରକୁ ବାହାରିବୁ। କିଛିଟା ପୂଜା ଆମର ଛାତ ଉପରେ ବାବା କରୁଛନ୍ତି, ତ ଦେଖିବା ସେଠି କ'ଣ କ'ଣ ଜିନିଷ ଲାଗୁଛି ଆଉ କ'ଣ କ'ଣ କରୁଛନ୍ତି। ମୁଁ ସବୁ ଜିନିଷର ଟ୍ରାକ୍ ରଖୁଛି ଯେ କ'ଣ କ'ଣ ଦରକାର ପଡ଼ୁଛି। ବାବା ଏଇଠି ରଖିଥିଲେ ରାଶି, ଚାଉଳ, ପାଣି। ଯେଉଁ ଜାଗାରେ ପାଣି ଥାଏ, ସେଇଠି ଏଇ କର୍ମଟି ହେଇପାରେ। ଏଇ କର୍ମର ନାଁ କହନ୍ତି ତର୍ପଣ। ତର୍ପଣଟାକୁ ଘରେ କରିସାରିଲା ପରେ ହିଁ ଆମେ ବାହାରକୁ ଯିବା, ମନ୍ଦିରକୁ ଯିବା। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ତାହେଲେ ସେମାନେ ଡାଇରେକ୍ଟ ଯାଇ ମନ୍ଦିରରେ ତର୍ପଣ କରିପାରିବେ, ଯେକୌଣସି ବ୍ରାହ୍ମଣକୁ ଧରିକି। ବାବାଙ୍କର କାମ ସରିଗଲା, ତର୍ପଣ, ଆଉ ତା ସହିତ ମାଳଟା ବି ପୁରା ରେଡ଼ି ହେଇଗଲା। ମାଳଟା ତିନି ଭାଗରେ ବନେଇଛି।
ମାଙ୍କ ପାଖକୁ ଯୋଗ ରହିଲା।
ଗୋଟେ ବଡ଼ ମାଳ, ତା ତଳେ ଗୋଟେ ଛୋଟ ମାଳ ଆଉ ତା ତଳେ ଗୋଟେ ଲମ୍ବା କରିକି ଏମିତି କରିଛି। ବାବାଙ୍କର ଆଜି ଉପାସ ଯେପର୍ଯ୍ୟନ୍ତ ଯାକେ ଶ୍ରାଦ୍ଧ ନ ସରିବ। ବହୁତ ପୁଅ ପିଲାମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଉପବାସ କରିପାରିବୁନି, ଖାଇ ପିଇକି ଶ୍ରାଦ୍ଧ କରୁଛନ୍ତି। ସେଟା କ'ଣ ପିତୃପୁରୁଷ ପାଆନ୍ତି?
ଯାହା ଲାଗି ଆମେ ଦୁନିଆ ଦେଖିଲେ, କୁହ, ବିଚାର କର। ଯାହା ଲାଗି ଆମେ ଦୁନିଆ ଦେଖିଲେ, ଆଉ ଦିନ ମାନେ ଗୋଟେ ଦିନ ଆମେ ରହିପାରିବେନି।
ସେଇଆ।
ସେୟା ହେଲା କଥା।
ସେଇଆ।
ଧର୍ମ ଅଛି, ଧର୍ମ।
ମନ୍ଦିରକୁ ପୂଜା କରିଯିବା ପୂର୍ବରୁ ଘରର ପୂଜା ସାରିବା ହେଉଛି ନିହାତି ଅନିବାର୍ଯ୍ୟ। ସେଥିପାଇଁ ବୋଉ ଆମର ଏଇଠି ଫୁଲ ଲଗେଇକି ସଜେଇକି ଠାକୁରଙ୍କୁ ପ୍ରଥମେ ଘର ପୂଜାଟି କରିଦେଲେ। ଏଇ ଦେଖିପାରୁଥିବେ, ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ତା ସହିତ ଆମର ରୋଷେଇ ଘରେ ବି ଗୋଟେ ପୂଜା ହେଇଥିଲା, ଯେଉଁଠି ଧୂପ, ଦୀପ, ଫୁଲ, ଦୁବ, ଚାଉଳ, ରାଶି, ଝୋଟି ଏଇସବୁ ଜିନିଷ ଦ୍ୱାରା ଗୋଟେ ଭଲ ପୂଜା କରିଥିଲେ। ଆଉ ତା ସହିତ ଏଇ କଳସୀ ଯେଉଁ ଆପଣ ଦେଖୁଛନ୍ତି, ଏଠି ଶଙ୍କର ଆଉ ତାରିଣୀକୁ ଆବାହନ କରାହେଇଛି। ଶଙ୍କର ଆଉ ତାରିଣୀ ହେଉଛନ୍ତି ଆମର ଇଷ୍ଟଦେବ। ଆଉ ତାପରେ ଯାଇକି ବୋଉ ଆମର ଅନ୍ନପ୍ରସାଦ ପ୍ରିପାରେସନରେ ଲାଗି ପଡ଼ିଲେ। ଆଉ ଅନ୍ନପ୍ରସାଦରେ ଆଜି ହେଉଛି ଖେଚୁଡ଼ି। ମାମାଟା ବି ମୋର ରେଡ଼ି ହେଇସାରିଲାଣି ପୁରାପୁରି, ଖାଲି ଏକୁଟିଆ ମୁଁ ବଞ୍ଚିଲି ରେଡ଼ି ହେବା ପାଇଁ। ନାଇଁ ମାମା? ମାମାର ଡ୍ରେସ୍ ପତ୍ର ଚେଞ୍ଜ କରି, ପୋଛି ପାଛିକି, ତାକୁ ଖୁଏଇ ପିଏଇ, ତା ମୁଣ୍ଡରେ ତେଲ ଫେଲ ଲଗେଇ, ତା ମୁଣ୍ଡ କୁଣ୍ଡେଇ କୁଣ୍ଡାକି ତାକୁ ରେଡ଼ି କରିସାରିଲା ପରେ ମୁଁ ଗାଧେଇ ପାଧେଇକି ରେଡ଼ି ହେବି ବୋଲି ଡିସାଇଡ଼୍ କଲି। ପୁରୀରୁ ମୁଁ କିଛି ନେକଲେସ୍ ନେଇକି ଆସିଥିଲି, ଯେମିତିକି ଧଳା ମାଳି, ତା ସହିତ ରେଡ଼୍ ମାଳି। ତ ମୋତେ ଆଜି ମନ ହେଉଛି ଯେ ମୁଁ ରେଡ଼୍ କଲର୍ର ନେକଲେସ୍କୁ ପିନ୍ଧିବି ବୋଲି। ଆଉ ତା ସହିତ ମୁଁ ଏଇ ଧଳା କଲର୍ ଆଉ ନାଲି କଲର୍ର ଶାଢ଼ୀ ଆଉ ଭେଲଭେଟ୍ର ଏ ବ୍ଲାଉଜ୍, ଏଇସବୁ ଜିନିଷ ରେଡ଼ି କରି ରଖିଛି। ଆଜି ମୁଁ ଚୁଡ଼ି ପିନ୍ଧିବି। ଚୁଡ଼ିରେ ମୁଁ ଏଇ ଏତିକି ଚୁଜ୍ କରିକି ରଖିଛି। ଆଉ ଏଇସବୁ ବାକି ଜିନିଷ ଯାହା ଦେଖୁଛନ୍ତି, ଏଗୁଡ଼ାକ ସବୁ ଇମିଟେସନ୍ ଗୁଡ଼ାକ, କିଛି ସୁନା ନୁହଁ ସାଙ୍ଗମାନେ। ତ ଏସବୁ ଜିନିଷ ପିନ୍ଧି ଗୋଟେ ଫୁଲନ୍ ଯାତ୍ରା ହେଇକି ରେଡ଼ି ହେଇକି ବାହାରିକି ଯିବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ ଯେଉଁଗୁଡ଼ାକ ବାଛିଥିଲି ବେକରେ ଲଗେଇବା ପାଇଁ, ବୋଉ କହିଲେ ନା, ସେଗୁଡ଼ା ଭଲ ଲାଗୁନି, ଟିକେ ସୁନା ସୁନା କଲର୍ର ପିନ୍ଧେ। ମାନେ ବୋଉମାନଙ୍କୁ ତ ଏମିତି ସୁନା, ମାନେ ହଳଦିଆ ହଳଦିଆ କଲର୍ର ଜୁଏଲାରୀ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ସବୁ ପୁଣି ଥରେ ଚେଞ୍ଜ କରିଦେଲି। କାନର ବି ଏଇଟା ଚେଞ୍ଜ କରିଦେଇଛି, ଏଇଟା ବି ଚେଞ୍ଜ କରିଦେଇଛି, ଏଇଟା ଚେଞ୍ଜ କରିଦେଇଛି। ଫୁଲନ୍ ଯାତ୍ରା, ମୋତେ ଯିଏ ବି ଦେଖିବ ନା, ସେ କହିବ ଏଇଟା ପୁରା ଯାତ୍ରା ହେଇକି ପଳେଇ ଯାଇଛି। ଅପେକ୍ଷା କରି କରି ସେ ପୁରା ବିରକ୍ତ ହେଇଗଲାଣି। ରେଡ଼ି, ମୁଁ ରେଡ଼ି, ମୁଁ ରେଡ଼ି। ଏଠି ଆମର ଅନ୍ନ ଭୋଗ ବି ଦିଆ ସରିଗଲା, ଘରେ ସମସ୍ତେ ରେଡ଼ି। ଚାଲ ଚାଲ। ହଁ ମାମା, ମାମା ଗୋଟେ ତାର ବ୍ୟାଗ ଧରିକିନି ଦେଖୁନୁ ଯାଉଛି, ଯୁଆଡ଼େ ଯାଉଛି। ପାଣି ବସିଛି। ଆଚ୍ଛା, ଆଉ କ'ଣ ବସିଛି?
ଅରେଞ୍ଜ।
ଅରେଞ୍ଜ ବସିଛି। ହଉ ହଉ, ଚାଲ। ହଁ, ପାଣି ନେଇଛି, ପାଣି ନେଇଛି। Okay, bye.
ହଁ ଭାଇ, କିଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଅଟୋବାଲା ଆସିଗଲେଣି? ହଉ ହଉ ହଉ। କ'ଣ କହୁଛୁ କହ। ଚାଲ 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 ଚାଲ। ତମ ବସ, ସମସ୍ତେ ପଛରେ ବସ, ମୁଁ ଆଗରେ ବସିବୁ।
ଯାଜପୁରରେ ଥିବା ବିରଜା ମନ୍ଦିର ହେଉଛି 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ। ତ ଆମେ ପ୍ରଥମେ ଜାଣିବା ଯେ ଶକ୍ତିପୀଠ ମାନେ କ'ଣ, କ'ଣ ପାଇଁ କେମିତି ହେଲା ଶକ୍ତିପୀଠ ଏତେ ଗୁଡ଼ାଏ। ତ ତା ବିଷୟରେ ଟିକେ ଷ୍ଟୋରି ଶୁଣିନେବା। ତ୍ରିକାଳଦର୍ଶୀ ଶିବଙ୍କର ପତ୍ନୀଙ୍କର ନାମ ହେଉଛି ମାତା ସତୀ। ଆଉ ମାତା ସତୀ ହେଉଛନ୍ତି ଜଣେ ରାଜକୁମାରୀ। ତାଙ୍କ ବାପାଙ୍କ ନାଁ ହେଉଛି ଦକ୍ଷ ରାଜା। ଦକ୍ଷ ରାଜା କେବେ ହେଲେ ବି ତାଙ୍କର ଜାମାତା, ମାନେ ତାଙ୍କର ଜ୍ୱାଇଁକୁ ପସନ୍ଦ ହିଁ କରୁନଥିଲେ। ତା ପଛରେ ବହୁତ ସାରା ରିଜନ୍ ମଧ୍ୟ ଥିଲା। ସେ ନିଜେ ଜଣେ ବିଷ୍ଣୁ ଭକ୍ତ ଥିଲେ। ଆଉ ତା ସହିତ ସେ ଶିବଙ୍କୁ ଏଇଥିପାଇଁ ଘୃଣା କରୁଥିଲେ ଯେ ଶିବ ମୃଗଛାଲ ପିନ୍ଧୁଛନ୍ତି ଆଉ ଭସ୍ମ ଲଗାଉଛନ୍ତି, ମଶାଣିରେ ବସୁଛନ୍ତି, ତପସ୍ୟାରତ ରହୁଛନ୍ତି। କୋଉଠି ନା କୋଉଠି ସେ ତାଙ୍କୁ ମନେ ମନେ ବହୁତ ଘୃଣା ମଧ୍ୟ କରୁଥିଲେ। ଦକ୍ଷ ରାଜା ଘରେ ଗୋଟେ ଯଜ୍ଞର ପ୍ରବନ୍ଧ କରିଥିଲେ। ଆଉ ଏଇ ଯଜ୍ଞକୁ ସେ ସମସ୍ତଙ୍କୁ ଡାକିଥିଲେ, ପ୍ରତ୍ୟେକ ରାଜାମାନଙ୍କୁ, ପ୍ରଜାମାନଙ୍କୁ, ଦେବତା ଗଣମାନଙ୍କୁ। ଦେବତାରେ ସମସ୍ତଙ୍କୁ ଡକା ହେଇଥିଲା, କିନ୍ତୁ ଏକ୍ସେପ୍ଟ ଶିବଜୀ, ବାକି ସମସ୍ତଙ୍କୁ ଆମନ୍ତ୍ରିତ କରାହେଇଥିଲା। ଏହି କଥା ଯେତେବେଳେ ମାତା ସତୀ ଜାଣିଥିଲେ, ତାଙ୍କୁ ବହୁତ ଦୁଃଖ ଲାଗିଥିଲା। ସେ ମନେ ମନେ ବହୁତ ଭାଙ୍ଗି ଯାଇଥିଲେ ଯେ ତାଙ୍କର ବାପା କାହିଁକି ତାଙ୍କୁ ନ ଡାକିକି, ତାଙ୍କର ଜ୍ୱାଇଁଙ୍କୁ ନ ଡାକିକି ଜ୍ୱାଇଁଙ୍କର ଏତେ ଅସମ୍ମାନ କରୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଦେଖା ହେଇଗଲା ନାରଦଙ୍କ ସହିତ, ନାରଦ ମାତା ସତୀଙ୍କୁ ଜଣେଇଲେ ଯେ ବାପ ଘରକୁ ଯିବା ପାଇଁ ଝିଅକୁ କୌଣସି ପ୍ରକାର ନିମନ୍ତ୍ରଣର ଆବଶ୍ୟକତା ନାହିଁ, ସେ ଯେତେବେଳେ ଚାହିଁବେ ନିଜର ବାପ ଘରକୁ ଯାଇପାରିବେ। ତ ସେଥିପାଇଁ ମାତା ସତୀ ଡିସାଇଡ଼୍ କଲେ, ଚିନ୍ତା କଲେ ଯେ ହଁ, ଠିକ୍ ଅଛି, ମୁଁ ମୋର ପିତାଙ୍କ ଘରକୁ ଯିବି ଆଉ ଯଜ୍ଞର ଆୟୋଜନ ଯାହା ବି ହେଇଛି ମୁଁ ଦେଖିକି ଆସିବି। କିନ୍ତୁ ସେତେବେଳେ ତାଙ୍କୁ ତ୍ରିକାଳଦର୍ଶୀ ଶିବଜୀ ବହୁତ ମନା କରିଥିଲେ କି ନାଇଁ, ମାତା ସତୀଙ୍କୁ ସେ ବାରମ୍ବାର କହିଥିଲେ ଯେ ମୋତେ ଛାଡ଼ିକି ଆପଣ ଦକ୍ଷ ରାଜାଙ୍କ ପାଖକୁ ଯାଆନ୍ତୁ ନାହିଁ। ମାତା ସତୀ ଅତ୍ୟନ୍ତ ଜିଦ୍ କରିଥିଲେ ଆଉ ଜିଦ୍ କରିକି ଶିବଙ୍କୁ ଛାଡ଼ିକି ନିଜେ ଏକୁଟିଆ ନିଜର ପିତାଙ୍କ ଘରକୁ ପଳେଇ ଆସିଥିଲେ। ଶିବଙ୍କୁ ତ୍ରିକାଳଦର୍ଶୀ ବୋଲି ଏଇଥିପାଇଁ କୁହାଯାଏ, କାରଣ ବର୍ତ୍ତମାନ, ଭୂତ, ଭବିଷ୍ୟତ ଏ ତିନି କାଳ ଉପରେ ଶିବଙ୍କର ହିଁ ପ୍ରଭୁତ୍ୱ ରହିଛି। ଯେହେତୁ ସେ ତିନିଟା ଯାକ କାଳକୁ ଅଲରେଡ଼ି ଦେଖିସାରିଛନ୍ତି, ତାଙ୍କୁ ଜଣାଥିଲା ଯେ ଯଦି ମାତା ସତୀ ତାଙ୍କର ପିତାଙ୍କ ଘରକୁ ଯିବେ ତାହେଲେ ତାଙ୍କ ସହିତ କ'ଣ ହେବ। ସେଥିପାଇଁ ସେ ବାରମ୍ବାର ତାଙ୍କୁ ଅଟକାଉଥିଲେ। କିନ୍ତୁ ମାତା ସତୀ ଯେହେତୁ ଜିଦ୍ କରିକି ତାଙ୍କର ପିତାଙ୍କ ପାଖକୁ ପଳେଇ ଆସିଥିଲେ, ତ ଯଜ୍ଞରେ ପହଞ୍ଚି ସାରିଲା ପରେ ସେ ତାଙ୍କର ପିତାଙ୍କୁ ପ୍ରଶ୍ନ କରିଥିଲେ ଯେ କାହିଁକି ସେ ତାଙ୍କର ଜାମାତା, ମାନେ ତାଙ୍କ ଜ୍ୱାଇଁ, ମାନେ ମାତା ସତୀଙ୍କର ସ୍ୱାମୀଙ୍କୁ କାହିଁକି ସେ ଡାକିନଥିଲେ। ତ ଶିବଙ୍କୁ ନ ଡାକିବା ପଛରେ ଦକ୍ଷ ରାଜାଙ୍କର ଯେତିକି ରାଗ ଥିଲା, ସେ ସେଠି ସବୁ ଯାକ ରାଗ ଉତାରି ଦେଇଥିଲେ। ମାନେ ସେ ପୁରା ନନଷ୍ଟପ୍ ଗପି ଚାଲିଥିଲେ ଯେ ତାଙ୍କୁ କ'ଣ କ'ଣ ଜିନିଷ ଶିବଙ୍କ ଭିତରେ ଦେଖିବାକୁ ବହୁତ ପସନ୍ଦ ଲାଗେ ନାହିଁ। ଯେମିତି ସେ ବିଭୂତି ଲଗାନ୍ତି ଶରୀରରେ, ଶ୍ମଶାନରେ ରୁହନ୍ତି, କିମ୍ବା ତାଣ୍ଡବ ନୃତ୍ୟ କରନ୍ତି, କିମ୍ବା ମୃଗଛାଲ ପିନ୍ଧନ୍ତି, ଏଇସବୁ ଏମିତି ବହୁତ କିଛି ଜିନିଷ, ଜଟାଧାରୀ ସିଏ, ବେକରେ ନାଗସାପ ଗୁଡ଼େଇକି ରଖିଛନ୍ତି, ଏମିତି ବହୁତ କିଛି କଥା କହିକି ତାଙ୍କର ବହୁତ ଅପମାନ କଲେ। ଏତେ ଅପମାନ କଲେ ଯେ ମାତା ସତୀ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ଯଜ୍ଞ କୁଣ୍ଡରେ ହିଁ ସେ ଡେଇଁ ପଡ଼ିଥିଲେ, ଝାସ ଦେଇ ଦେଇଥିଲେ ନିଜ ଶରୀରର। ଶିବ ତପସ୍ୟାରତ ଥିଲେ ଆଉ ଯେମିତି ସେ ଜାଣିପାରିଲେ ଯେ ସତୀ ତାଙ୍କ ପାଇଁ ମାନେ ଯଜ୍ଞକୁଣ୍ଡକୁ ଝାସ ଦେଇ ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ରାଗିଗଲେ ଏବଂ ତାଙ୍କର ତୃତୀୟ ନୟନ ମଧ୍ୟ ଖୋଲିଗଲା। ଆଉ ତାପରେ ସେ ନିଜର ଜଟାରୁ ବାଳ କାଢ଼ିକି ଯେତେବେଳେ ଫୋପାଡ଼ି ଦେଲେ, ସେଥିରୁ କାଳ ଭୈରବ ସୃଷ୍ଟି ହେଲେ। ତ ତାଙ୍କର ଏହି ରୂପ ପୁରା ପୃଥିବୀ ପୃଷ୍ଠରେ ହାହାକାର ମଚେଇ ଦେଇଥିଲା। ସେ ତାଣ୍ଡବ କରିବାକୁ ଲାଗିଲେ। ସେ ସତୀଙ୍କର ପୁରା ଡେଡ୍ ବଡି ଯେଉଁଟା ଥିଲା, ତାଙ୍କ ମୃତ ଶରୀରକୁ ତାଙ୍କ ଦେହରେ ପକେଇକି ପୁରା ପୃଥିବୀ ପୃଷ୍ଠରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ, ଘୁରି ବୁଲିଲେ। ତାଙ୍କର ସେ କିଛି ବୁଝିପାରିଲେନି ଯେ ସେ କ'ଣ କରିବେ। ଆଉ ସବୁଆଡ଼େ ପ୍ରଳୟ ହିଁ ପ୍ରଳୟ ଚାଲି ରହିଲା। ଆଉ ଏସବୁ ଜିନିଷ ଦେଖିକି ଦେବୀ ଦେବତା, ଜନଗଣ ସମସ୍ତେ ବହୁତ ଦୁଃଖ ପ୍ରକାଶ କଲେ ଆଉ ବହୁତ ଭୟଭୀତ ମଧ୍ୟ ହେଇଗଲେ। ଦେବାଦେବୀମାନେ ସମସ୍ତେ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ସେତେବେଳେ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରକୁ ପଠେଇଥିଲେ। ସୁଦର୍ଶନ ଚକ୍ର ଦେବୀ ମାନେ ମାତା ସତୀଙ୍କର ଯେଉଁ ମୃତ ଶରୀର ଥିଲା, ତାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ଏଇଥିପାଇଁ କରାଯାଇଥିଲା, କାରଣ ବାରମ୍ବାର ଶିବ ତାଙ୍କର ମୃତ ଶରୀରକୁ ଧରି ଆହୁରି ଦୁଃଖ ପାଉଥିଲେ, ଆହୁରି କଷ୍ଟ ପାଉଥିଲେ ଏବଂ ଆହୁରି ତାଣ୍ଡବ କରିବାକୁ ଲାଗୁଥିଲେ। ଶିବଙ୍କର ଦୁଃଖ ଲାଘବ ପାଇଁ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ମାତା ସତୀଙ୍କର ଯେତେବେଳେ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ସେତେବେଳେ ମାତା ସତୀଙ୍କ ଶରୀର 51ଟି ଜାଗାରେ ଖଣ୍ଡ ଖଣ୍ଡ ହୋଇକି ପଡ଼ି ରହିଥିଲା। ତ ଏଇ 51ଟି ଜାଗା ଯେଉଁଠି ଯେଉଁଠି ବି ମାନେ ମାତା ସତୀଙ୍କର ଶରୀରର ଖଣ୍ଡ ପଡ଼ିଥିଲା, ତ ସେଇଠି ହେଇଗଲା ଗୋଟିଏ ଗୋଟିଏ ଶକ୍ତିପୀଠ। ଆଉ ସେଇ ଶକ୍ତିପୀଠମାନଙ୍କ ଭିତରୁ ବିରଜା ମଧ୍ୟ ହେଉଛି ଗୋଟିଏ ଶକ୍ତିପୀଠ। ଏହାପରେ ଶିବଙ୍କର କ'ଣ ହେଲା? ତ ବିଷ୍ଣୁ ଆସିକି ଶିବଙ୍କୁ ପୁଣି ଥରେ ସାନ୍ତ୍ୱନା ଦେଇଥିଲେ ଆଉ ବୁଝାଇଥିଲେ ଯେ ମାତା ସତୀ ଆଉ ଥରେ ଜନ୍ମଗ୍ରହଣ କରିବେ ଆଉ ଏଇଥର ସେ ପାର୍ବତୀ ନାମରେ ଜନ୍ମଗ୍ରହଣ କରିବେ ଆଉ ଏଗେନ୍ ତାଙ୍କର ବିବାହ ମଧ୍ୟ ଶିବଙ୍କ ସହିତ ହେବ। ଅଲଗା ଅଲଗା ପୁରାଣରେ ଅଲଗା ଅଲଗା କଥା ବର୍ଣ୍ଣିତ ହୋଇଛି। ବହୁତ ଜାଗାରେ କୁହାହେଇଛି ଯେ 51ଟି ଶକ୍ତିପୀଠ ଅଛି, ତ କେତେଟା ଜାଗାରେ ଲେଖା ହେଇଛି 108ଟି ଶକ୍ତିପୀଠ ଅଛି, ତ କେତେଟା ଜାଗାରେ ଲେଖା ଅଛି ଯେ 64 ମାନେ 64ଟି ଶକ୍ତିପୀଠ ଅଛି। 51 ଶକ୍ତିପୀଠ ନାଁରେ ଟିକେ ଚାରିଆଡ଼େ ବହୁତ ଅଧିକା ପପୁଲାର। ଆଉ ଏହି 51 ଶକ୍ତିପୀଠରୁ ତିନୋଟି ଶକ୍ତିପୀଠ ଆମର ଓଡ଼ିଶାରେ ହିଁ ଅବସ୍ଥିତ ଅଛି। ଗୋଟିଏ ହେଉଛି ବିମଳା ମନ୍ଦିର, ଗୋଟିଏ ହେଉଛି ବିରଜା ମନ୍ଦିର, ଆଉ ଗୋଟିଏ ହେଉଛି ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିରରେ ମାତା ସତୀଙ୍କର ସ୍ତନ ଭାଗ ପଡ଼ିଥିଲା, ଆଉ ବିମଳା ମନ୍ଦିରରେ ମାତା ସତୀଙ୍କର ଫୁଟ୍ ମାନେ ପାଦ ପଡ଼ିଥିଲା, ଆଉ ବିରଜା ମନ୍ଦିରରେ ମାତା ସତୀଙ୍କର ନାଭାଲ ମାନେ ନାଭି ପଡ଼ିଥିଲା। ଏହି କାହାଣୀକୁ ଛାଡ଼ିଦେଲେ ଆହୁରି ମଧ୍ୟ ବହୁତ ଲୋକ କଥା ଅଛି, ଯେମିତିକି ବ୍ରହ୍ମା ଥରେ ବୈତରଣୀ ନଦୀ ତଟରେ ବସିକି ଯଜ୍ଞ କରୁଥିଲେ ତାଙ୍କର ପାପ ଧୋଇବା ପାଇଁ। ତ ସେତେବେଳେ ସେଠି ମା ବିରଜାଙ୍କର ଆବିର୍ଭାବ ହୋଇଥିଲା, ଯଜ୍ଞ କୁଣ୍ଡରୁ ସେ ଆବିର୍ଭାବ ହୋଇଥିଲେ। 51 ଶକ୍ତିପୀଠରେ ସବୁଠୁ ଅଧିକା ପପୁଲାର ଶକ୍ତିପୀଠ ଯଦି କାହାକୁ କୁହାଯିବ, ତାହେଲେ ସେଇଟା ହେଉଛି କାମାକ୍ଷାର ଶକ୍ତିପୀଠ।
51 ଶକ୍ତିପୀଠରୁ ଚାରୋଟି ଆଦି ଶକ୍ତିପୀଠ ଆଉ 18ଟି ମହାଶକ୍ତିପୀଠ ଅଛି।
ଭିତରେ ବ୍ରହ୍ମପୁରର ତାରାତାରିଣୀ ମନ୍ଦିର ଆଉ ବିରଜା ମନ୍ଦିର ଆମର ଯାଜପୁରର, ଏଇ ଦୁଇଟାକୁ ଆଦି ଶକ୍ତିପୀଠ ନାଁରେ ମଧ୍ୟ ଘୋଷଣା କରାଯାଇଛି। ଏହି ସବୁ ଶକ୍ତିପୀଠ ଗୁଡ଼ାକ ବହୁତ ହି ଡିଭାଇନ୍ ଆଉ ବହୁତ ହି ପାୱାରଫୁଲ୍ ଶକ୍ତିପୀଠ ହୋଇଥାଏ, ବହୁତ ହି ଏନର୍ଜେଟିକ୍ ହେଇଥାଏ। ଆଉ ଏଇସବୁ ଜାଗା ଗୁଡ଼ାକରେ ତନ୍ତ୍ର ବିଦ୍ୟା ସବୁ ହାସିଲ କରିବା ପାଇଁ ବହୁତ ଲୋକ ଚେଷ୍ଟା କରନ୍ତି। ତନ୍ତ୍ର ବିଦ୍ୟା ପାଠ ବହୁତ ଅଧିକା ହୁଏ ବୋଲି ମୁଁ ମଧ୍ୟ ଶୁଣିଛି। ତା ଛଡ଼ା ମାଳିକାରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ବିରଜା ମନ୍ଦିରର ଗୋଟେ ପଶ୍ଚିମ ଦ୍ୱାର ଅଛି। ଯେମିତି ଜଗନ୍ନାଥଙ୍କର ଚାରିପଟେ ଚାରି ଦ୍ୱାର ଥାଏ, ଠିକ୍ ସେଇଭଳିଆ ବିରଜା ମନ୍ଦିରରେ ମଧ୍ୟ ଚାରିପଟେ ଚାରି ଦ୍ୱାର ଅଛି। ଚାରି ଦ୍ୱାର ଭିତରୁ ଯେଉଁଟା ପଶ୍ଚିମ ଦ୍ୱାର ଥାଏ, ସେଇଟା ସବୁବେଳେ ହିଁ ବନ୍ଦ ଅଛି, ତାକୁ ଖୋଲାଯିବାର କେହି କେବେ ଦେଖିନାହାନ୍ତି। କିନ୍ତୁ ଯେତେବେଳେ କଳିଯୁଗର ଶେଷ ହେବାକୁ ଲାଗିବ, ଭୈରବୀ ଯେତେବେଳେ ଡାକ ଛାଡ଼ିବେ, ସେତେବେଳେ ବିରଜା ମନ୍ଦିରର ପଶ୍ଚିମ ଦ୍ୱାର ମଧ୍ୟ ଖୋଲିଯିବ। ଏହିଭଳି ଭାବରେ କଳକି ଅବତାର ଯେତେବେଳେ ଆସିବେ, ସେଇ ଟାଇମ୍ରେ ଯେଉଁ ଲୀଳା ସବୁ ହେବ, ସେତେବେଳେ ବିରଜା ମାଙ୍କର ବି କିଛି ଲୀଳା ଦେଖିବାକୁ ମିଳିବ। ଏଇଭଳିଆ ବହୁତ ଗୁଡ଼ାଏ ଲୋକକଥା ମଧ୍ୟ ସେ ଆଖପାଖ ଅଞ୍ଚଳରେ ପ୍ରଚଳିତ ହେଉଥିବ, ଯାହା ବିଷୟରେ ଆମକୁ ଭଲ ଭାବରେ ଜଣା ନାହିଁ। ମୁଁ ଯେଉଁ ଦୁଇଟା କାହାଣୀ ଆପଣଙ୍କ ସହିତ ସେୟାର କଲି, ଏଇ ଦୁଇଟା କାହାଣୀ ବହୁତ ଅଧିକା ଲୋକପ୍ରିୟ। ଆଉ 5 ମିନିଟର ରାସ୍ତା। ଏଇଟା ଗୋଟେ ଦ୍ୱାର ନା? ଏଇଟା ମୁଖ୍ୟ ଦ୍ୱାର ନା ଏକ୍ଜିଟ୍ ଦ୍ୱାର? ଆଚ୍ଛା, ଏଇଟା ପାର୍କିଂ ଏରିଆ। ଆମେ ଆସିକି ପହଞ୍ଚିଗଲୁ। ଧରିଦେବେ ଗୋଟେ। ଚାଲ।
ବାବା ତାଙ୍କର ଡିସ୍କସନ୍ କ'ଣ ଚଲେଇଛନ୍ତି ନନା ସହିତ।
ୱାର୍ଡ ହେଉଛି 7 ନମ୍ବର ୱାର୍ଡ।
ଅଛି, ମୋ ବ୍ୟାଙ୍କ ଡିଟେଲ୍ସ ଅଛି।
ଜାଗା ଟିକେ ଖାଲି ଦେଖିଦେବୁ ସେ ଜାଗାଟା।
ଚାଲ ଯିବା ମାମା, ଇଆଡ଼ା ଚାଲ। ଜୋତା ଆମର ସବୁ ରହିଗଲା। ମାମା ବି ରେଡ଼ି। ମାମା, ଯିବା, ଚାଲ, ଆସ ଆସ ଆସ। କ'ଣ କରୁଛ ବୋଉ?
ଯେତିକି ପାଟିରେ ରଖିଥିଲେ ତ ବାହାର କରାହଉଛି।
ମା, ଗୋଡ଼ ଧୋଇଲୁ? ଯିବା ହେଲେ ଆସିଲେ ଦେଖିବା। କାମ ଷ୍ଟାର୍ଟ ହେଇଯାଉ, ତାପରେ ଆସିଲେ ଦେଖିବା। ତ ଏବେ 20 ଟଙ୍କା ଦେଇକି ଟିକଟ କଟା ହେଇଗଲା। ଏବେ ଡିସ୍କସନ୍ ଚାଲିଛି କ'ଣ କରାହବ ପୂଜା ପଦ୍ଧତି ଉପରେ। ତା ଭିତରେ ଆମେ ମନ୍ଦିର ଟିକେ ବୁଲିଦେବା। ତ ଏଇଟା ହେଉଛି ମାଆଙ୍କର ମନ୍ଦିର। ଯିବା। ଏ ବାବା, ବୋଉ, ରିସ୍ମା ସମସ୍ତେ ମନ୍ଦିର ଭିତରେ ପଶିଲେଣି।
ରାଜଲକ୍ଷ୍ମୀ। ରାଧାବଲ୍ଲଭ।
ଦେବୀଙ୍କ ପାଖରେ ମନ୍ଦାର ଚଢ଼ିଲା।
10 ଟଙ୍କା ଦେଲେ ତ ସେ ହବନି, ଭାଇକୁ ମନା କରୁଛି। ନା, ତୁ ଗୋଟେ କାମ କର, 51 ଟଙ୍କା ଦେ, ମୁଁ ଯାଉଛି କ୍ଷୀର।
ତ ବାବା କହୁଥିଲେ କି ଯଦି ଘରେ ପିଣ୍ଡ ଦିଆଯାଏ, ତାହେଲେ ଅନ୍ନର ଏଇ ଗୁଳା ଗୁଳା କରିକି ପିଣ୍ଡ ଦିଆଯାଏ। କିନ୍ତୁ ଯଦି ଆପଣ ତୀର୍ଥସ୍ଥାନକୁ ଯାଉଛନ୍ତି, ମାନେ ମନ୍ଦିରରେ କରୁଛନ୍ତି, ତ ସେଠି ଛତୁଆ ନହେଲେ ଅଟାର ପିଣ୍ଡ ଗୁଡ଼ାକ ତିଆରି କରିକି ପିଣ୍ଡଦାନ କରାଯାଏ। ଏଥିରେ ବାବା ଘିଅ, ମହୁ, କ୍ଷୀର ଏମିତି ବହୁତ କିଛି ଜିନିଷ ମିଶେଇକି ୟାକୁ ଅଟା ସହିତ ଗୋଳଉଥିଲେ ଆଉ ଗୋଳେଇକି ତାର ପିଣ୍ଡ ବନେଇଲେ।
ଏବେ ବାବୁଙ୍କର ପୂଜା ପାଠ କାମ ଚାଲିଲା। ଏବେ ମୁଁ ଯାଉଛି, ଏବେ ପ୍ରସାଦ ବୁକିଂ କରିବା ପାଇଁ ବ୍ୟବସ୍ଥା କରିଦିଏ। ଏଇଠି ପ୍ରସାଦ ବୁକିଂ କରିବା ପାଇଁ ବି ଗୋଟେ ବ୍ୟବସ୍ଥା କରି ରଖାହେଇଛି। ଦଉଛି। ଏବେ ମୋତେ ତିନିଟା କୁପନ୍ ଏଇଠି ମିଳିଗଲା। ତ ତାଙ୍କର କହିବାର ଥିଲା 90 ଟଙ୍କାରେ ଶାଗ ମୁଗ ଏକ୍ସଟ୍ରା ଅଛି, ଅନ୍ନ ଭାତ, I mean ଶାଗ 90 ଟଙ୍କା ବାଲା ଅଛି ଗୋଟେ, 70 ଟଙ୍କା ବାଲା ଗୋଟେ ଅଛି। ସେଥିରେ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ। ଆଉ 70 ଟଙ୍କା ବାଲା ଶାଗ ମୁଗ ନାହିଁ। ତ ସେତିକି ଡିଫରେନ୍ସ ଅଛି। ତିନିଟା ବୁକ୍ କରିଦେଲି। ଯିବା ଏବେ ବାବୁଙ୍କ ପାଖକୁ ବସିବା। ସେଇଠି ପିଣ୍ଡଦାନ କ'ଣ ଚାଲିଛି ଦେଖିବା, କେମିତି କ'ଣ ପ୍ରୋସେସ୍ ଅଛି।
ଦେଖିଲୁ, ତୁ ନମ ନମ କଲୁ, ନମ ନମ କଲୁ, ମୁଣ୍ଡିଆ ମାରିଲୁ, କ'ଣ ମାଗିଲୁ? ଠାକୁରଙ୍କୁ ଦେଖିଲୁ କି? ମିଆଉ ମିଆଉ।
ଛୁଆଟା ଆସୁ, ଆଉ କ'ଣ କରିବା, ମୁଁ କରୁଥାଏ ଆଉ।
ହଁ, ଠିକ୍ ଅଛି। ସେ କୁଆଡ଼େ? ଆପଣଙ୍କ ପୁଅ କି?
ସେ ହଁ, ବଡ଼ ଭାଇଙ୍କ ପୁଅ।
ହଁ, ହଉ।
ସେ କରିବ, ମୋର ଟିକେ ଦାୟିତ୍ୱ ଗୋଟେ ଅଛି ତ, ପୂଜା ଅଛି।
ସଂକଳ୍ପ ସଭ୍ୟଟା କରିବା। ଅଦ୍ୟ ଇଏ ପୁଣ୍ୟ ହେଲା ପରେ ଅପସଭ୍ୟ ହବ ନା। ଚାଉଳଟା ପକେଇ ଦିଅ, କୁଶ ପକେଇ ଦିଅନ୍ତୁ। ଚାଉଳଟା ଆଣ, ଚାଉଳଟା ଦିଟା ପକେଇ ଦିଅନ୍ତୁ। ଏ ପୂର୍ବାଭିମୁଖୀ କରିବ, ତାପରେ ଯେତେବେଳେ ମାନେ ଉତ୍ଥାନ ଅପସଭ୍ୟ ହେଇକି ସେପଟେ ହବ। ହଁ, ଖୋଲା ଅଛି ଆପଣ। ପୂର୍ବଟା ଉପରଟା ନା?
ନାଇଁ ମାମା, ନାଇଁ।
ଆମର ଏମିତି ଯୋଉଟା ଆପଣ କରନ୍ତୁ। ହଁ। ଓମ୍ ନମଃ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗଙ୍ଗା ପ୍ରଭା ପୁଷ୍କରାଣୀ ଚ ଏତାନି।
ତ ଏଠି ଯେହେତୁ ବାବା ଅଲରେଡ଼ି କିଛି କିଛି ଜିନିଷ ଆଗରୁ ଜାଣିଥିଲେ, ସେଥିପାଇଁ କିଛି ବି ଯଦି ଏପଟ ସେପଟ ହେଉଥିଲା, ତ ବାବା ସେଠି ଡାଇରେକ୍ଟଲି କହିଦେଉଥିଲେ ଯେ ଏମିତି କରନ୍ତୁନି, ସେମିତି କରନ୍ତୁ, କିମ୍ବା ଆମ ପଟେ ଏମିତି ଅଛି, ତାଙ୍କ ପଟେ ସେମିତି ଅଛି। କାରଣ ବାବା କହୁଥିଲେ ଯେ ସିଏ ହେଉଛନ୍ତି ସାମବେଦୀୟ ବ୍ରାହ୍ମଣ, ଆଉ ଯେଉଁ ବ୍ରାହ୍ମଣ ଆମର କରୁଥିଲେ ପିଣ୍ଡଦାନ ପାଇଁ ଆମର ସାହାଯ୍ୟ କରୁଥିଲେ, ସିଏ ଥିଲେ ଯଜୁର୍ବେଦୀୟ ବ୍ରାହ୍ମଣ। କୌଣସି ବି ଗୋଟେ ପୂଜା ହେଉ, ଯଜ୍ଞ ହେଉ କିମ୍ବା କର୍ମ ହେଉ, ସେତେବେଳେ ସଫଳ ହୁଏ, ତାର ଫଳଦାୟୀ ହୁଏ, ଯେତେବେଳେ ଯେଉଁ ବ୍ରାହ୍ମଣ ସେଠି ବସିକି କର୍ମଟି କରଉଥାନ୍ତି, ଯାହାଙ୍କ ଦ୍ୱାରା ହେଉଥାଏ ଜିନିଷଟି, ସିଏ ଯଦି ଶୁଦ୍ଧ ବ୍ରାହ୍ମଣ ହୋଇଥିବେ।
ଶୁଦ୍ଧ ବ୍ରାହ୍ମଣର ଅର୍ଥ ହେଉଛି କି ଜ୍ଞାନରେ ବି ବ୍ରାହ୍ମଣ ହୋଇଥିବେ, ଆଉ ମନ୍ତ୍ର ଯେଉଁଗୁଡ଼ାକ ସବୁ କହୁଥିବେ ତାର ଅର୍ଥ ସେ ବୁଝିପାରୁଥିବେ, ଆଉ ସିଏ ଅନ୍ତରରୁ, ବାହ୍ୟରୁ ଆଉ ଅନ୍ତରରୁ, ଖାଦ୍ୟ ହଉ କିମ୍ବା ତାଙ୍କର ଚଳଣି ହଉ, ଏସବୁ ଜିନିଷରେ ସିଏ ଶୁଦ୍ଧ ହୋଇଥିବେ। ଠିକ୍ ସେଇଭଳିଆ ଯିଏ କର୍ତ୍ତା ଥାଏ, ଯାହାଙ୍କ ଦ୍ୱାରା କର୍ମଟି ହେଉଥାଏ, ସିଏ ମଧ୍ୟ ଶୁଦ୍ଧ ହୋଇଥିବା ଦରକାର, ଆଉ ତାଙ୍କୁ ମଧ୍ୟ ଜ୍ଞାନ ଥିବା ଦରକାର ଯେ ଯାହା ବି ମନ୍ତ୍ର ସେ ଗାଉଛନ୍ତି ତାର ଅର୍ଥ କ'ଣ। ଆଉ ତା ସହିତ ପୂଜାଟିରେ ଯେଉଁ ଦ୍ରବ୍ୟ ସବୁ ୟୁଜ୍ ହୋଇଥାଏ, ଯେମିତିକି ଘିଅ, ମହୁ, ଗୁଡ଼, ଏସବୁ ଜିନିଷ ମଧ୍ୟ ଶୁଦ୍ଧ ହୋଇଥିଲେ କୁହାଯାଇଛି ଯେଉଁ କର୍ମଟି ଆମେ କଲୁ କିମ୍ବା ଯେଉଁ ଯଜ୍ଞଟି କଲୁ ସେଟା ଏବେ ସଫଳ ହେଲା ବୋଲି। କିନ୍ତୁ ଆମେ ଏବେ ଯେଉଁ ଯୁଗରେ ବଞ୍ଚୁଛନ୍ତି, ଏହି ଯୁଗରେ ଜଣେ ଶୁଦ୍ଧ ବ୍ରାହ୍ମଣ ମିଳିବା କଷ୍ଟକର, ଶୁଦ୍ଧ ଦ୍ରବ୍ୟ ମିଳିବା କଷ୍ଟକର, ଆଉ ତା ସହିତ ଯାହାଙ୍କ ଦ୍ୱାରା କର୍ମଟି ହେଉଥାଏ, ମାନେ ଯିଏ କର୍ତ୍ତା ଥାନ୍ତି, ସିଏ ବି ଶୁଦ୍ଧ ଆଉ ଜ୍ଞାନୀ ହେବା ବହୁତ କଷ୍ଟକର। ଆଜିର ଶ୍ରାଦ୍ଧକ୍ରିୟାର ସବୁଠୁ ଆଟ୍ରାକ୍ଟିଭ ଯେଉଁ କର୍ମ କହନ୍ତି, ସେଇଟା ଏଇ ସମୟରେ ଥିଲା, ଯେତେବେଳେ ବାବା ଗୁଳା ଗୁଳା କରିକି ପିଣ୍ଡଦାନ କରୁଥିଲେ। ଦେଖିବାକୁ ବି ବହୁତ ଭଲ ଲାଗୁଥିଲା, ଆଉ ଯେଉଁ ସବୁ ମନ୍ତ୍ର ସମସ୍ତେ ଗାଉଥିଲେ ଶୁଣିବାକୁ ବି ବହୁତ ଶ୍ରୁତି ମଧୁର ଥିଲା। କିନ୍ତୁ ମୁଁ ଯେହେତୁ ଏତେ ଅଜ୍ଞାନୀ, ମୋର ଜ୍ଞାନର ମାତ୍ରା ହିଁ ପୁରା ଜିରୋ, ସେଥିପାଇଁ ଯେତେ ଯାହା ବି ସେ ମନ୍ତ୍ର କହିଲେ ତାର ପୁରା ଅର୍ଥ ମୁଁ ବୁଝିପାରିଲିନି। ଆଉ ଯେଉଁ ଟିକିଏ ବହୁତ ଅଂଶ ବିଶେଷ ବୁଝିଲି, ସେଗୁଡ଼ାକ ଏଇଠି ଆପଣମାନଙ୍କ ସହିତ ସେୟାର କରିବାଟା ମୂର୍ଖାମି ହେବ, କାରଣ ଯେପର୍ଯ୍ୟନ୍ତ ଗୋଟେ ଜିନିଷକୁ ଆମେ ଭଲରେ ଜାଣିନାହାନ୍ତି ତ ଆମେ ବୁଝେଇବା କ'ଣ? ମୁଁ ଜୀବନରେ ପ୍ରଥମ ଥର ପାଇଁ ଗୋଟିଏ ଶ୍ରାଦ୍ଧ ଦେଖିଲି। ମୁଁ କେବେ ବି ଶ୍ରାଦ୍ଧ ଦେଖିନି ଯେ କେମିତି କରାଯାଏ, କ'ଣ କରାଯାଏ। ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳେ ଥରେ ନନ୍ଦୀ ଶ୍ରାଦ୍ଧ ଆମ ଘରର ଦେଇଥିଲେ, କିନ୍ତୁ ସେଇଟା ଜାଣି ବି ନଥିଲି ଯେ ସେଇଟା ଶ୍ରାଦ୍ଧ ଥିଲା ବୋଲି ଦେଇଦେଲି। ଆଉ ପରେ ଜାଣିଲି ଯେ ଏଇଟା ମୋର ଲାଷ୍ଟ ଶ୍ରାଦ୍ଧ ଥିଲା। ତାପରେ ଆଉ ମୁଁ ଲାଇଫ୍ରେ କେବେ ହେଲେ ବି ସେଇ ଘରର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବିନି। ଆଉ ଜାଣିକି ମୋତେ ବହୁତ ଦୁଃଖ ଲାଗିଥିଲା।
ମାତୃପିଣ୍ଡं ଦଦାନି ରାତ୍ରौ ପରିତ୍ୟଜ୍ୟ ମାତାଃ ତାରିଣୀ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡं ଦଦାନି, ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡं ଦଦାନି। ରାତ୍ରଭ୍ୟାସ ସମାଧି।
ଚାଲ ଏବେ ମନ୍ଦିର ବୁଲିବା। ମନ୍ଦିର ବୁଲି ବୁଲିକି ଆପଣମାନଙ୍କୁ ଟିକେ ଦେଖେଇବା। ବିରଜା ମନ୍ଦିରର ତ ଦର୍ଶନ ହେଇସାରିଛି, ବାକି ସବୁ ମନ୍ଦିର ଦେଖିବା। ନାଥ, ଏଠି ଜଗନ୍ନାଥ ଅଛନ୍ତି ଆଉ ମାନେ ଶିବ ଠାକୁର ଅଛନ୍ତି। ମନ୍ଦିର ଭିତରେ ଗୋଟେ ବଉଳ ଗଛ ଅଛି। ବଉଳ ଗଛରେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏସବୁ ବାନ୍ଧିକି ରଖିଥାନ୍ତି। ୟାକୁ କ'ଣ କହନ୍ତି?
ହଁ, ମନସ୍କାମନା ହିଁ ଆଉ।
ନାଇଁ, ମାନେ ଯୋଉଟା ବାନ୍ଧନ୍ତି ତାକୁ କ'ଣ କହନ୍ତି?
ମାନେ?
ଏଇଗୁଡ଼ାକୁ କ'ଣ କହନ୍ତି?
ବାନା ନା କ'ଣ କହନ୍ତି?
ସମସ୍ତେ ବାନ୍ଧିକି ନିଜର ମନସ୍କାମନା ଏଥିରେ ମାଗନ୍ତି। ଆଉ
ଡୋରି ବାନ୍ଧିବୁ?
ତମେ ବାନ୍ଧିବ?
କେତେ ଟଙ୍କା?
ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି।
ଚାଲ, ନେତ ବାନ୍ଧ। ନାଇଁ, ନେତ ନାଇଁ, କ'ଣ ଏଇଟା? ଡୋରି ବାନ୍ଧ। ଏଇଠି ନାଇଁ, ସେଇଠି ନାଇଁ, ଶୁଣ, ବୋଲେ ଉପର ଡାଳରେ ବାନ୍ଧ। ଏଇଠି ଗୋଟେ ଡାଳରେ ବାନ୍ଧ ଉପରେ।
ସରିଗଲା? ଚାଲ ଠିଆ ହୁଅ, ତମର ଫଟୋ ଉଠେଇବି।
ମୋ ବାପା ପାଖରେ ଏତେ ମାମା ମାମା ଏତେ ଇଆଡ଼େ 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 ଇଆଡ଼େ।
ଇଆଡ଼େ ମାମା ମାମା ମାମା।
ମାମା ମାମା।
ତ ଆମର ଗୋଟେ ପ୍ଲାନ୍ ହେଇଗଲାଣି ଆଉ ଜଣଙ୍କ ଘରକୁ ଯିବା ପାଇଁ। ତ କେହି ମନସ୍କାମନା ବାନ୍ଧିବ?
ଅନ୍ୟ ମନ୍ଦିର ଗୁଡ଼ା ଦେଖ।
ମୁଁ ତ ଗୋଟେ ବାନ୍ଧିଲି ବିନା କିଛି ମାଗିଲି।
ତମର ବାନ୍ଧିଲେ ଗଲା, ଆମେ ଆଉ କ'ଣ ଅଛି ଆମର? ଆମର ଏଠି ମାମା।
ଆସ, ସେ ଅନ୍ୟ ଶିବଲିଙ୍ଗ ଗୁଡ଼ା ଦେଖିଦେବା।
ତ ଏଠି ନା ନାଭି ଗୟା ବି ଅଛନ୍ତି, ଯୋଉଥିପାଇଁ କି ଏଠି ଆସିକି ସମସ୍ତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଆଉ ପିଣ୍ଡ ଦାନ କରନ୍ତି। ନାଭି ଗୟାରେ ଯଦି ପିଣ୍ଡ ଦାନ କରାଯାଏ ତାହେଲେ କୁହାଯାଏ କି ଡାଇରେକ୍ଟ ଗଙ୍ଗାରେ ପଡ଼େ। ତ ନାଭି ଗୟା ଆକ୍ଚୁଆଲି କେତେ ତିନି ପ୍ରକାର ଅଛନ୍ତି, ମାନେ ଶିରୋଗୟା, ନାଭି ଗୟା ଆଉ ପଦଗୟା। ତ ଶିରୋଗୟା ବୋଧେ ବିହାରରେ ଅଛନ୍ତି, ଆଉ ମାନେ ପଦଗୟା ବୋଧହୁଏ ଆନ୍ଧ୍ରାରେ ଅଛନ୍ତି, ମେ ବି, I don't know. କିନ୍ତୁ ନାଭି ଗୟାଟା ଆମର ଏଇଠି ଅଛନ୍ତି। ତ ଚାଲ ସେଇଟା ଦର୍ଶନ କରିବା।
ଚାଲ ଆସ।
ନାଭି ଗୟା ଆମର ଏଇପଟେ ଅଛନ୍ତି। ଏଠି ଦାନ ଦେଇକି ଯାଆନ୍ତି। ଇଏ ହେଉଛି ନାଭି ଗୟା। କୁହନ୍ତି ଏ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଯୋଉଟାକି ଡାଇରେକ୍ଟ ଯାଇକି ଗଙ୍ଗାରେ ପହଞ୍ଚୁଛି, ଆଉ ସେଥିପାଇଁ ସମସ୍ତେ ଆଣିକି ପିଣ୍ଡ ଏଇଠି ଦାନ କରନ୍ତି। ମିଶୁଛି ବୋଲି ଆଉ ଧୀରେ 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 ଦବି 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 ଯିବ।
ଧୀରେ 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 ଦବି
ଆଉ ଏଇଠି ଏଠି ଗୋଟେ ସୁଡ଼ଙ୍ଗ ବି ଅଛି।
ନହେଲେ କ୍ଲିନ୍ କରୁଥିବେ ବୋଧେ ଲାଗୁଛି।
ମାନେ ଏଇଟା ହିଁ ସୁଡ଼ଙ୍ଗ, ଯୋଉଟା ଡାଇରେକ୍ଟ ଯାଇକି ଗଙ୍ଗାରେ ମିଶୁଛି। ଏଇଠି ଗୋଟେ କୂପ ଅଛି, ଯୋଉଥିରୁ ପାଣି ବାହାରିକି ବିରଜା ମନ୍ଦିରର ସବୁ ନୀତି ନିୟମ କାମ ସବୁ ହୁଏ। ଏଇ କୂଅଟା।
ଏଇଟା ପ୍ରାଇଭେଟ ଏରିଆଟା। କୂଅଟା।
ଏଇଠି ବୋଧେ ଜୁଆର ଆସେ ନା? ଗଙ୍ଗାରେ ଜୁଆର ଆସିଲେ ଏଇଠି ଆସେ ନା? ଏଇଠି ବି ଜୁଆର ଆସେ, ଏଠି ବି ପାଣି ଆସେ। ହଁ।
ମୁଁ ଜାଣିନଥିଲି।
ମୁଁ ଶୁଣିଛି ଏଇ ଜାଗାରେ ନା ସେ ନାଭିଗୟାରେ, ସେଇଟା ମୁଁ କନଫ୍ୟୁଜରେ ଅଛି। କିନ୍ତୁ ଜୁଆର ଯଦି ଗଙ୍ଗାରେ ବି ଆସେ, ଏଇଠି ବି ଆସେ। ବିରଜା ମନ୍ଦିର ବି ପାଣି ଉଠିଯାଏ। ଏଠି 42 ଶିବଲିଙ୍ଗ ଅଛନ୍ତି, 42 ଶିବଲିଙ୍ଗ।
କଣ ଲେଖା ହେଇଛି?
ଏଇ ବାହାରେ ଲେଖା ହେଇଛି।
54, 4, 54।
54 ସେଠି ଅଛି, ଏଇଠି 42 ଅଛି। ସେଇପଟେ 54 ଆଉ ଏପଟେ 42 ଅଛି।
ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର,
ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନେରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓମକାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରୀନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର,
ପରମେଶ୍ୱର, ନିରୁତେଶ୍ୱର, ଗତେଶ୍ୱର, ଉର୍ଦ୍ଧେଶ୍ୱର, ବିକଳେଶ୍ୱର, ଯମେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ସୋମେଶ୍ୱର, ସପ୍ତେଶ୍ୱର, ଯଜ୍ଞେଶ୍ୱର,
ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର।
ପ୍ରାଣେଶ୍ୱର।
ତ ଏଠି ହେଲା ପାଖାପାଖି କେତେ 42। ଏବେ ଯିବା 54 ମହାଦେବଙ୍କ ପାଖ।
ଭିତରେ 54ଟାର ଗୋଟେ ଲିଙ୍ଗ ଥିଲା, କିନ୍ତୁ ଏଇ ଲିଙ୍ଗଟା ବି ସେଇ ଏକ୍ଜାକ୍ଟ ସେଇ ପ୍ୟାଟର୍ନର। Just look at the pattern. ତ ମନ୍ଦିରରେ ପୂଜା ଫୂଜା କାମ ସରିଲା, ଯିବା ପ୍ରସାଦ ଗ୍ରହଣ କରିବା।
ଏମିତି ଧରିବା ଅପେକ୍ଷା ଏମିତି ଯୋଉ ଧରନ୍ତି, ଏମିତି ଧରିବା ଅପେକ୍ଷା ଏମିତି ଧରିବାଟା ବେଶୀ କମ୍ଫର୍ଟେବଲ।
କମ୍ଫର୍ଟେବଲ। ସିଏ ଏବେ ଜ୍ଞାନ ଦଉଛି ଏବେ।
ନା, ଏମିତି ଧରିବାଟା ବେଶୀ କମ୍ଫର୍ଟେବଲ।
ରିସ୍ମାର ବଳ ସରିଗଲାଣି, ରିସ୍ମାର ବଳ ସରିଗଲାଣି।
ଖାଇନି ସକାଳୁ। ମୁଁ ବଳ ସରିଗଲାଣି, ମୁଁ ଖାଇନି। ଚାଲ।
ତ ଏବେ ଯିବା ସମସ୍ତେ ସେଇଠି।
ଆଚ୍ଛା, ସେଇପଟେ ନା 54 ଶିବଲିଙ୍ଗ ଥିଲା, ଆଉ ସେଗୁଡ଼ା ପୁରା ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଜ୍ୟୋତିର୍ଲିଙ୍ଗ ଭଳିଆ।
ଆଉ ସେଇ ଶିବ, ଏଇ ଶିବଲିଙ୍ଗଟା ଏମିତି ଟାଇପର ଦେଖାଯାଉଛି। ତ ଚାଲ ସମସ୍ତେ ଏବେ ଖାଇବାକୁ ଯିବା, ଭୋକ ଲାଗିଲାଣି।
ପୁରୀ ମନ୍ଦିରର
ପ୍ରସାଦ ଗ୍ରହଣ କରିବା, ଯିବା ଘରକୁ।
ଚାଲ।
କ'ଣ କ'ଣ ଦେବି? କ'ଣ ଦେବି? ତୁ ଲଗେଇବୁ, ଚନ୍ଦନ ଲଗେଇବୁ? ଆ ଚନ୍ଦନ ଲଗେଇବା, ଚାଲ ଚାଲ ଚନ୍ଦନ ଲଗେଇବା। ୟେସ୍, ନମସ୍କାର କରିଦେ, ନମସ୍କାର ନମସ୍କାର କରିଦେ।
ଉଡ଼ା ଜାହାଜ ଦରକାର। ମାମା, ଏଇଟା କ'ଣ? ଉଡ଼ା ଜାହାଜ ଦେ ତ, ଉଡ଼ା ଜାହାଜ ଚଲେଇବା ଦେ, ଦେ ଉଡ଼େଇବା। ପ୍ରସିଦ୍ଧ ପୁରୀର ମାଟି ହାଣ୍ଡି ରାବିଡ଼ି ମିଳେ।
କ୍ରିମ୍ ଖାଇସାରିଲୁ? ଖାଇଲୁ? ସରିଲା?
ପିନ୍ଧିବା କାହାର କ'ଣ? ମାମାର କିନ୍ତୁ ମଜା, ଯୁଆଡ଼େ ଗଲେ ଆଇସ୍କ୍ରିମ୍, ଥଣ୍ଡା। ମାମା, ଉଡ଼ା ଜାହାଜ ଉଡ଼େଇବ। ଉଡ଼ା ଜାହାଜ, ଉଡ଼ା ଜାହାଜ ଉଡ଼ୁଛି। ଏଇଠି ଅପେକ୍ଷା ରହିଲା ଅନ୍ନ ଖାଇବା ପାଇଁ।
ଉଡ଼ାଜାହାଜରେ ବସ ବସ। କିଏ ବସିବ ଉଡ଼ାଜାହାଜରେ? ମାମା ବସିବନି, ମାମା ବସିବନି, ବୋଉ ବସିବ, ବୋଉ ବସିବ। ନାଇଁ,
ଅବସ୍ଥା 12 ବାଜେ।
ତ ଏବେ ପ୍ରସାଦ ସେବନ ସରିଲା, ଯିବା ନିଜର ଘରକୁ ଏବେ। ମାଙ୍କୁ ମୁଣ୍ଡିଆ ମାର, ଚଲ। ପୋଲିସ କ'ଣ କହୁଛୁ, ଯିବା?
ଖାଇକି ଆଉ ଚାଲି ହଉନି ମୋର।
ଖାଇକି ଚାଲି ହଉନି? କ'ଣ ବଳ ସରିଗଲା? ହେଁ, ବଳ ସରିଗଲା ତାର, ଖାଇକି ଚାଲି ହଉନି।
ସେ ତ ଖାଇନି, ଆଉ ଟିକେ
ବାବା ଏଇଠି କମ୍ଫର୍ଟେବଲ ବସିପାରିବେ।
ତାକୁ ଏବେ ଗାଡ଼ି ଦରକାର। ଉଡ଼ା ଜାହାଜ ସରିଗଲା ତ ଦେ ଗାଡ଼ି, ଦେ ଦେ ଗାଡ଼ି। କୁଆଡ଼ୁ କଥା ଶୁଣ। ମାମା ରାଗିଛି, ମାମାକୁ ଗାଡ଼ି ଦିଆହେଇନି ତ ସେଥିପାଇଁ।
ଘର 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 ଫୋନ ନାହିଁ।
ଆଉ କଣ ମାମା, କଣ?
ଏ କୁକୁର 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 ନାହିଁ।
ଇ ଗାଡ଼ି ନାହିଁ।
ଏ ଫୁଲ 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 ଫୁଲ।
କେଡ ବଡ ଦେଖେ ଗଛ